ଅପରାହ୍ନ 2ଟାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ହେବେ ତେଜସ୍ୱୀ ଯାଦବ। ମନ୍ତ୍ରିମଣ୍ଡଳର ଅଙ୍କକଷା ବି ଶେଷ। ବିଜେପି କୋଟାର ଜାଗା ନେବେ ଆରଜେଡି, କଂଗ୍ରେସ ଓ ବାମ ଦଳ। ସେପଟେ ନୀତିଶଙ୍କ ବିରୋଧରେ ବିହାର ବିଜେପିର ବିଶ୍ୱାସଘାତ ଆନ୍ଦୋଳନ। ସାଂସଦ ଓ ବିଧାୟକଙ୍କ ବୈଠକ ଜାରି। ଜମ୍ମୁ କାଶ୍ମୀରରେ ଯବାନ ଓ ଆତଙ୍କବାଦୀ ଗୁଳି ବିନିମୟ। 3 ଲସ୍କର ଏ ତୋଏବା ଆତଙ୍କବାଦୀ ଗିରଫ। ଗିରଫଙ୍କ ମଧ୍ୟରେ ଅଛି ରାହୁଲ ଏବଂ ଇମରାନ ଭଟ୍ଟଙ୍କ ହତ୍ୟାକାରୀ ଲତିଫ ରାଦେର। ପରିବା ବ୍ୟାଗରୁ ବାହାରିଲା ବିଡ଼ା ବିଡ଼ା ନୋଟ। ଗଞ୍ଜେଇ ଯାଞ୍ଚ ବେଳେ 20 ଖଣ୍ଡ ସୁନା ବିସ୍କୁଟ ସହ 1 କୋଟି 22 ଲକ୍ଷ ଟଙ୍କା ଜବତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଚାଲିଥିଲା ଯାଞ୍ଚ। ମହାରାଷ୍ଟ୍ରର ଭରତକୁ ପଚରାଉଚରା ବେଳେ ସ୍ଥାନୀୟ ସୁନା ବ୍ୟବସାୟୀଙ୍କଠାରୁ ସୁନା ବିସ୍କୁଟ ଜବତ। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ଅବପାତ। ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ। ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। 9 ଜିଲ୍ଲା ପାଇଁ ଅରେଞ୍ଜ, 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ କମିବ ବର୍ଷା। ଦକ୍ଷିଣରେ ବର୍ଷା ବିତ୍ପାତ। କଳାହାଣ୍ଡିରେ ବଢ଼ୁଛି ପ୍ରମୁଖ ନଦୀର ଜଳସ୍ତର। ଚାଷଜମି ଜଳମଗ୍ନ। ନୂଆପଡ଼ାରେ ଭାସିଗଲା ପୋଲ। ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କ୍ଷତି। ରାୟଗଡ଼ାରେ ଧାନ ଫସଲ ଉଜୁଡ଼ିବା ଆଶଙ୍କା। ଗଞ୍ଜାମ ଧରାକୋଟରେ ଶହ ଶହ ଏକର ଚାଷଜମି ଜଳମଗ୍ନ। ମାଲକାନଗିରିରେ ବି ଲଗାଣ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ।